ପଞ୍ଚାୟତିରାଜ ଓ ଲୋକସେବା ଦିବସ ଅବସରରେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଲାଇକ୍ କରୁନ୍। ଆଜିର ରବିବାର ଦିନ ମାର୍ଚ୍ଚ ମାସର 5 ତାରିଖ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକକେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ। ପଞ୍ଚାୟତିରାଜ ଓ ଲୋକସେବା ଦିବସ ଅବସରରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଓ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ ଋଣ ଏବଂ ସହାୟତା ପ୍ରଦାନ। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର।
ସମସ୍ତ ବିଧାୟକଗଣ, ଉପସ୍ଥିତ ସମସ୍ତ ମା ମାନେ, ଗୁରୁଜନମାନେ, ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକୁ ପ୍ରାୟ 217 କୋଟିର ଅନୁଦାନ ଦେବାକୁ ଯାଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜୟନ୍ତୀ ଅବସରରେ ଆମ ବରଗଡ଼ ଜିଲ୍ଲାରେ ଉପସ୍ଥିତ ହୋଇଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆମର ଗଙ୍ଗାଧର ଜଳ ପ୍ରକଳ୍ପ ପ୍ରାୟ 4 ମାସ ନିର୍ଦ୍ଧାରିତ ସମୟ 4 ମାସ ପୂର୍ବରୁ ସରିବାକୁ ଯାଉଛି। ନିଶ୍ଚିତ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କର ଲାଗି ଖୁସିର କଥା। ଆମର ଚାଷୀ ଭାଇ ଭଉଣୀମାନେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପାଣି ପାଇପାରିବେ। ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନୀ ଆଉ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ରହିଛି। ବିଜୁ ଏକ୍ସପ୍ରେସୱେ ଯେନ୍ଟା ଆମର ଅଞ୍ଚଳର ଯେ ଜାଗାକୁ ରାସ୍ତାର ଅସୁବିଧା ଅଛି, ମା ମାନେ, ପ୍ରସୂତି ମା ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥି ସମସ୍ତଙ୍କର ସୁବିଧା ଲାଗି ଆଜି ଗୋଟେ ବଡ଼ ପ୍ରକଳ୍ପ ଆମର ଅଞ୍ଚଳ ଲାଗି ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ମୁଁ ବିଜେତା କାର୍ଯ୍ୟକ୍ରମର ଏଭି ଗୋଟି ପ୍ଲେ କରିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ସଫଳତାର ରୂପାନ୍ତରୀକରଣ ଘଟୁଛି, ସେ କାର୍ଯ୍ୟକ୍ରମର ସଫଳତାର କାହାଣୀ ଧୂସରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ମୁଁ ଅନୁରୋଧ କରିବି ଭଉଣୀମାନଙ୍କୁ ଜଲ୍ଦି ଆସିବା ପାଇଁ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବରଗଡ଼ ଜିଲ୍ଲାର ସଫଳତା କାହାଣୀ ଧୂସର। ଆଜି ବରଗଡ଼ ଜିଲ୍ଲାର ଶହ ଶହ ଏସ୍ଏଚ୍ଜି ଗ୍ରୁପର ମା ଭଉଣୀମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇବେ। ତା ମଧ୍ୟରୁ ଦୁଇଟି ଗ୍ରୁପର ମା ଏବଂ ଭଉଣୀମାନେ ଏଠି ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚେକ୍ ଗ୍ରହଣ କରିବେ। ଆଜି ମିଶନ ଶକ୍ତିର ଲକ୍ଷ ଲକ୍ଷ ମା ଭଉଣୀଙ୍କ ଜୀବନରେ ଏକ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମିଶନ ଶକ୍ତି। ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ସ୍ୱାଧୀନତା ଦେଇଛନ୍ତି। ସମୟ ଥିଲା, ଯେଉଁମାନେ ଘର କଣରେ ଥିଲେ, ଆଜି ସେମାନେ ଘରର ଅର୍ଥନୀତିର ମୁଖ୍ୟ ବିନ୍ଧାଣି ସାଜିଛନ୍ତି। ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ, ସାରା ଓଡ଼ିଶାର ବିକାଶର ଯେ ମୁଖ୍ୟ ବିନ୍ଧାଣି, ବିକାଶ ପୁରୁଷ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଶୁଣିବା। ମୁଁ ଅନୁରୋଧ କରିବି ଅନରେବଲ ସିଏମ୍ ସାର୍ଙ୍କୁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ଆପଣ ଯାଉନ୍ ସାର୍।